ତୃତୀୟ ଲହର ମୁକାବିଲା ଲାଗି ରାଜ୍ୟ ସରକାର ପ୍ରସ୍ତୁତ। ଯେତେ ରୋଗୀ ଚିହ୍ନଟ ହେଲେ ବି ସମସ୍ତଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି। ବ୍ରିଟେନରେ ଯେତିକି ସଂକ୍ରମଣ ବଢ଼ୁଛି, ତୃତୀୟ ଲହର ସମ୍ଭାବନା ଅଛି ବୋଲି ସେ କହିଛନ୍ତି। ତେବେ ନିୟମାବଳୀ ଅନୁସାରେ ଅନ୍ତର୍ଜାତୀୟ ଯାତ୍ରୀଙ୍କର ସର୍ଭେଲାନ୍ସ ଚାଲିଛି। ଏହା ସହିତ ସତର୍କତା ବଢ଼ାଯାଇଛି। ଓମିକ୍ରନ୍ ସଂକ୍ରମଣ ଚିହ୍ନଟ ପାଇଁ ଜିନୋମ୍ ସିକ୍ୱେନ୍ସିଂ ଜରୁରୀ, ଏଣୁ ଅଧିକ ସଂଖ୍ୟକ ନମୁନା ସିକ୍ୱେନ୍ସିଂ ପାଇଁ ପଠାଯାଉଥିବା ସେ କହିଛନ୍ତି। ତେବେ ଓମିକ୍ରନ୍ ସଂକ୍ରମଣ ବ୍ୟାପିଥିବା ଦେଶରୁ ପ୍ରାୟ 1500 ଯାତ୍ରୀ ଆସିଛନ୍ତି। ତେବେ ଓମିକ୍ରନ୍ର ଲକ୍ଷଣ ପୂର୍ବ ଭ୍ୟାରିଏଣ୍ଟ ଭଳି ଥିବାରୁ ସେଭଳି ଚିକିତ୍ସା ଜାରି ରହିଛି। ରାଜ୍ୟର ସମସ୍ତ କୋଭିଡ୍ ହସ୍ପିଟାଲ, ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକରୁ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ନେଇ ଚର୍ଚ୍ଚା ଉପରେ ସେ କହିଛନ୍ତି ଯେ ଏହାର ତର୍ଜମା ଚାଲିଛି। ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଆସିଲେ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି।
ନା, ନିଶ୍ଚୟ ଯାହା ଆମେ ଦେଖୁଛେ ପୁରା ଅନ୍ୟ ଦେଶରେ ତ ଯେଉଁ ଏହାର ଟ୍ରାନ୍ସମିସନ୍ ବହୁତ ଅଧିକା ଅଛି, ପ୍ରାୟ 5 ଗୁଣ 6-7 ଗୁଣ ପର୍ଯ୍ୟନ୍ତ ଟ୍ରାନ୍ସମିସନ୍ ଅଛି। ୟୁକେରେ ପୁରା ମାଡ଼ିଗଲାଣି। ତେଣୁ ଆମର ଆସିଲେ ମଧ୍ୟ ନିଶ୍ଚୟ ବଢ଼ିବ, ସେ ତୃତୀୟ ଲହର ସମ୍ଭାବନା ନିଶ୍ଚୟ ଅଛି। ପଦକ୍ଷେପ ଆମର ଯିଏ ଯାହା ସରକାରଙ୍କର ଆଡ଼ଭାଇଜରୀ ଅଛି, ଯେଉଁ ଅନୁସାରେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଆସୁଛନ୍ତି ତାଙ୍କ ସର୍ଭେଲାନ୍ସ ଚାଲିଛି। ଆମ ଭିତରେ ବି ସତର୍କତା ଆମେ ବଢ଼େଇଛୁ, ସର୍ଭେଲାନ୍ସ ବଢ଼ିବ। ଆମର ଯେଉଁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ଯାଉଛି, ଟୋଟାଲ୍ ସାମ୍ପୁଲର ମଧ୍ୟ ଆମେ ସଂଖ୍ୟା ବଢ଼େଇବାକୁ କହିଛୁ। ଆମ ନର୍ମାଲ୍ ଯେଉଁ ସିକ୍ୱେନ୍ସିଂ କରାଯାଏ, ଆମର ଯେତିକି ଟେଷ୍ଟିଂ ହେଉଛି ତା ଭିତରୁ ତାଙ୍କର ସିକ୍ୱେନ୍ସିଂ ବଢ଼େଇବାକୁ। ତେଣୁ ଯେହେତୁ ଓମିକ୍ରନ୍ ଚିହ୍ନିବାକୁ ହେଲେ ସିକ୍ୱେନ୍ସିଂ ଦରକାର, ତେଣୁ ଟୋଟାଲ୍ ଯେତିକି ଷ୍ଟେଟ୍ର ପଜିଟିଭ୍ ଆସୁଛନ୍ତି ତା ଭିତରୁ କିଛି ଅଧିକା ପଠାଇବା ପାଇଁ ବନ୍ଦୋବସ୍ତ କରାଯାଇଛି।